ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ସମସ୍ତେ ଆପଣ ବହୁତ ହି ଭଲରେ ଥିବେ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କହୁଥିଲି ନା, ଏବେ ବାହୁଡ଼ା ଯାଏଁ ତ ଏଇଠି ପୁରା ସବୁବେଳେ ଭୋଜିଭାତ ହିଁ ଚାଲିବ। ତ ଦେଖନ୍ତୁ, ଆଉ ଏଇଠାର ଭାଇନାମାନଙ୍କର ବଣ୍ଡିଙ୍ଗ ବହୁତ ଭଲ ଆଉ ଭାଉଜମାନେ ବି ବହୁତ ବଢ଼ିଆ। ସମସ୍ତେ ବହୁତ କୋଅପରେସନ୍, ମତଲବ କୋଅପରେଟିଭ୍ ସମସ୍ତେ ବି। ଆଉ ଏମାନଙ୍କର ବଣ୍ଡିଙ୍ଗ ଦେଖି ମୋତେ ବହୁତ ହି ଭଲ ଲାଗିଲା। ଆମେ ତ ନୂଆ ନୂଆ ଆସିକି ଏବେ ଜଏନ୍ ହେଲୁ, ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ତ କେମିତି କ'ଣ ସବୁ ଚାଲିଛି କାର୍ଯ୍ୟକ୍ରମ, ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ପାଳନ ହଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ତମ ଖୋର୍ଦ୍ଧା ଲୋକ, ଆସ ଆମ।
ନାଇଁ, ଏଇଠି ମାନେ ରଥଯାତ୍ରା ସେଲିବ୍ରେସନ ହଉଛି, କେମିତି ଲାଗୁଛି?
କୁହନ୍ତୁ ଭାଉଜ। ନା, ଆମେ କିଛି କହିପାରିବୁନୁ ୟୁଟ୍ୟୁବରେ।
ଇଏ ଯାଜପୁର ଭାଉଜ କିଛି କହିବାକୁ ଚାହୁଁଛନ୍ତି, କିନ୍ତୁ କହିପାରୁନାହାନ୍ତି। ଆଉ ଇଏ ଢେଙ୍କାନାଳ ଭାଉଜ। ଆଉ ଭାଉଜ ଆମର, କୁହ, ଏଇଠି ରଥଯାତ୍ରା ହେଉଛି, କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
ମଜା ଆସୁଛି ନା ନାଇଁ?
ସେ ଟିକେ ୟୁଟ୍ୟୁବରେ ଫେମସ୍ ହେବା ପାଇଁ ସେ କହିଲେ ଭଲ ଲାଗୁଛି। ସେ ତାଙ୍କ ଗାଁ ପଟିଆ ଲୋକ ନା, ତାଙ୍କୁ ଚିହ୍ନିବେ।
ଇଏ ହେଉଛନ୍ତି ଜଟଣୀ, ଆମର କୁମାର ଅବସ୍ଥା।
ଜାମୁରେ ରହୁଛି।
ଜାମୁରେ ରହିକି ଜାମୁକୋଳି ଖାଉଛୁ। ହଁ। ଇଏ ହେଉଛନ୍ତି ଯାଜପୁରର ଭାଉଜ।
ନାଇଁ, ଆମେ ଯାଜପୁର ନୁହେଁ।
ଅଟା ଫଟା ଚକଡ଼ିକି ଆଜି ଛିନଛତ୍ର କରୁଛନ୍ତି। ଇଏ ଇଏ ମସ୍ତିଷ୍କର ଆଉ ନାହିଁ।
ଆମର ବନା। ବୁଝିଲ ନା, ଆମର ବନା ସେ ରାଣୀ ମହାଶୟଙ୍କ ଯେତେ ବନେଇପାରିବେ।
ଆପଣଙ୍କୁ କୁହନ୍ତୁ, କେବେ ଷ୍ଟାର୍ଟ ହେଲା, କ'ଣ ହେଲା ଆଉ ସବୁ ପ୍ରିପାରେସନ୍ କେମିତି କୁହନ୍ତୁ।
ମତେ ତ ବହୁତ ଭଲ ଲାଗିଲା।
ସମସ୍ତେ
ଖୁସିଠାରୁ ଅଧିକା, ବୁଝିଲେ।
କୁହନ୍ତୁ। ହଁ, କୁହନ୍ତୁ, କେବେ କ'ଣ ଷ୍ଟାର୍ଟ ହେଲା, କ'ଣ ହେଲା?
ନାଇଁ, ଏ ଆସୋସିଏସନ ବହୁତ ପୁରୁଣା। ଇଏ ପାଖାପାଖି ଶହ ଶହ ବର୍ଷ ପୁରୁଣା ଆମର ଇତିହାସ, ଓଡ଼ିଆ ଐତିହ୍ୟ ଆମେ ଜାଣିଛେ। କିନ୍ତୁ ପ୍ରଥମ କଥା ହେଲା କ'ଣ, ଜମ୍ମୁରେ ସବୁ ବନ୍ଦ ହେଇଯାଇଥିଲା, ପୋଷ୍ଟ କୋଭିଡ଼ ସବୁ ବନ୍ଦ ହେଇଯାଇଥିଲା। ଆଉ ଯେତେବେଳେ ଆମେମାନେ ଏଠିକି ପୋଷ୍ଟିଂ ଆସିଲୁ, ସେତେବେଳକୁ ମାତ୍ର 2-3 ଜଣ ଓଡ଼ିଆ ଥିଲେ। ଆଉ ସେମାନେ ବି ମାନେ ଆମେ ଚେଷ୍ଟା କରିକି ଗଲା ବର୍ଷ କରିପାରିଲୁନି। ତେଣୁ ଏ ବର୍ଷ ଭାରି ଇଚ୍ଛା ଥିଲା କରିବା ପାଇଁ, କିନ୍ତୁ ପ୍ରଥମରୁ ଓଡ଼ିଆମାନଙ୍କର ସହଯୋଗ ଦେଖି ସାହସ ହେଲାନି। ସେ 2-4 ଜଣ ଲୋକ, ସେ ଖାଲି ଇଏ କରୁଥିଲେ, ମାନେ ସେମାନେ କହିଦେଲେ ତ ଖାଲି ହେବନି, ସବୁ ଜିନିଷ ପୁଣି ନେଇ ଆଣି ଥୋଇପାରିଲେ ହେଲା। ସେ ଯାହା ହଉ, ସବୁ ଭଗବାନଙ୍କର ଇଚ୍ଛା। ଏସବୁ ଆମର କର୍ମଠ ବନ୍ଧୁମାନେ, ସବୁ ଯୁବ ବନ୍ଧୁମାନେ କାନ୍ଧ ଦେଲେ।
କର୍ମଠ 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 କିଏ କିଏ କହିଦିଅନ୍ତୁ, ମନେ ପଡ଼ିଲା।
ଆମର ଖୋର୍ଦ୍ଧା ପାର୍ଟି ହେଉଛନ୍ତି ବହୁତ କର୍ମଠ।
ନାଇଁ।
ଖୋର୍ଦ୍ଧା ପାର୍ଟି ସେଥିରେ ଆମର ଉଗ୍ରସେନ ପଟୁଆର ସିଂ ହେଲେ, ଆମର ବିଶ୍ଵ ବାବୁ ହେଲେ, ଆମର ବଳିୟାର ସିଂ ବାବୁ ହେଲେ, ଆଉ ମହାରଣା ବାବୁଙ୍କର ଦିଆସିଲି ମରା।
ନାଇଁ, ସମସ୍ତଙ୍କର ରହିଲା ଏଥିରେ।
ଇଏ ମହାରାଣା ବାବୁ।
ହଁ, ଦିଆସିଲି ମରା ତେଣୁ ଭଲ ଲାଗିଲା।
ପରିଡ଼ା ସାରେ।
ହଁ, ଆମର ସେ ସବୁଠୁ ବଡ଼ କର୍ମଠ ଲୋକ ନା। ରଥଯାତ୍ରା ପୂର୍ବ ଦିନର ମାନେ ମୁଖ୍ୟ ଆରେଞ୍ଜମେଣ୍ଟ ସିଏ ହିଁ କରିଥିଲେ। ଏ ଖଟଟା ଉପରେ ସେ ଖଟଟାକୁ ସମ୍ଭାଳିକି ଯେଉଁ ଆରେଞ୍ଜମେଣ୍ଟଟା କରିଥିଲେ, ଆଉ ସେଇ ଯେଉଁ ଯୋଗଦାନ ଦେଇଥିଲେ, ସେଇଟା ଅତୁଳନୀୟ।
କ'ଣ କହିବି ଆଉ? କହିଥାନ୍ତେ ଭଲ କଥା ହଉଥିଲା ଯେ, ଆଉ କିଛି କହିବିନି।
କୁହନ୍ତୁ, କୁହନ୍ତୁ।
ଆରେ ନାଇଁ, ସିଏ ଥାଉ, ସବୁ ଲୋକମାନେ ମିଶିକି ଇଏ କରନ୍ତୁ, ସେତିକି ଦରକାର।
ଆଉ ସମସ୍ତେ ମିଶିକି କୁହନ୍ତୁ ଜୟ ଜଗନ୍ନାଥ।
ମୋର ଦୁଃଖ ମୁଁ ରହିପାରୁନି।
ସମସ୍ତେ କୁହନ୍ତୁ।
ଜୟ ଜଗନ୍ନାଥ।
ଲେଡିଜ୍ ପାର୍ଟି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଣୀ ଭାଉଜ, ହାତ ଟେକ।
କ'ଣ କହିଲେ?
ମୁଁ ଆଶା କରୁଛି ଆପଣଙ୍କୁ ମୋର ଏଇ ମିନି ବ୍ଲଗ୍ଟି ବହୁତ ମାତ୍ରାରେ ଭଲ ଲାଗିଥିବ। ଆଉ ମୋ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।